ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ବନେଇବା ବୋଟ ଡାଲି ନଡ଼ିଆ ବରା ତରକାରୀ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଯାଇଛି ବୋଟ ଡାଲି, ନଡ଼ିଆ, ରସୁଣ, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର, ଟମାଟୋ, ଦେଶୀ ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଜିରା, ଆଳୁ। ମୁଁ ବୁଟ ଡାଲି ଆଗରୁ ଭେଦେଇକି ରଖିଦେଇଥିଲି। ନଡ଼ିଆ ବୁଟ ଡାଲି ଏବେ ବର୍ତ୍ତମାନ ଆସନ୍ତୁ ବାଟିଦେବା, ବରା ତିଆରି କରିବା ବାଟି ସାରିଲା ପରେ। ବରା ପାଇଁ ବଟା ହେଇଗଲା ବୁଟ ଡାଲି ନଡ଼ିଆ। ଟିକେ ଖଣ୍ଡ ଖଣ୍ଡ ରହିଲେ ବରାଟା ଭଲ ହୁଏ। ଦେଖନ୍ତୁ, ଏଇଭଳିଆ ବରା ପାଇଁ ବାଟିବେ। ଲୁଣ, ହଳଦୀ ଟିକେ ପକେଇକି ତାକୁ ଗୋଳେଇ ଦେବା ବରା ପାଇଁ। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ମିଶେଇକି ତାକୁ ବାଟିଦେବା ଜିରା। ବର୍ତ୍ତମାନ ତେଲ ଗରମ ହେଲାଣି, ଏବେ ବରା ପକେଇବା। ବର୍ତ୍ତମାନ ବରା ଆଳୁ ତରକାରୀ ଆମର ରେଡ଼ି ହେଇଗଲାଣି। ଟିକେ କସ୍ତୁରୀ ମେଥି ପକେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏବେ ବରା ଆଳୁ ତରକାରୀ ରେଡ଼ି ହେଇଗଲାଣି। ନଡ଼ିଆ ବୁଟ ଡାଲି ବରା ତରକାରୀ ଏବେ ରେଡ଼ି। ଆସନ୍ତୁ ଖାଇବେ। ଆଉ ମୋ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ବି ଏମିତି ବନେଇକି ଖାଆନ୍ତୁ, ତାର ଟେଷ୍ଟ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।